ଦର୍ଶକ ବନ୍ଧୁ, ନମସ୍କାର। ସାହୁ ବ୍ରଦର୍ସ ପ୍ରଡକ୍ସନର ମନର ଭାବନା କାର୍ଯ୍ୟକ୍ରମରେ ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଅନେକ କଣ୍ଠଶିଳ୍ପୀ ଆଜି ପଲ୍ଲୀଭୂମି ତଥା ସହର ଉପକଣ୍ଠରେ ଅନୁକୂଳ ପରିବେଶ ନ ପାଇବା ଦ୍ୱାରା ଫୁଲଟିଏ ପରି ଫୁଟି ମଉଳି ଯାଉଛନ୍ତି। ସେହି ପ୍ରତିଭାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମନର ଭାବନା କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଲୋଚନକୁ ଆଣିବାର ଏକ ପ୍ରୟାସ ରଖିଛି। ଏଥିରେ ଆମେ ଆପଣମାନଙ୍କର ସାହାଯ୍ୟ ଓ ସହଯୋଗ କାମନା କରିବା ସହିତ ଆପଣଙ୍କର ସୁଚିନ୍ତିତ ମତାମତ ଏବଂ ପରାମର୍ଶ ଆମ ପାଇଁ ଆଗକୁ ବଢ଼ିବାର ଏକ ଦିଗ୍ଦର୍ଶନ ହୋଇପାରିବ ବୋଲି ଆଶା ରଖିଛୁ। ନମସ୍କାର।
ଦର୍ଶକ ବନ୍ଧୁ, ନମସ୍କାର। ସାହୁ ବ୍ରଦର ପ୍ରଡକ୍ସନର ମନର ଭାବନା କାର୍ଯ୍ୟକ୍ରମରେ ମୁଇଁ ମନୋଜ କୁମାର ସାହୁ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ଏପିସୋଡ଼ରେ ସ୍ୱାଗତ ଜଣାଉଛେ। ତ ଦର୍ଶକ ବନ୍ଧୁ, ଆଜି ଆମେ ନୂଆ ଜଣେ ଅତିଥିଙ୍କୁ ପାଇଛୁ, ଜଣେ ନୂଆ କଣ୍ଠଶିଳ୍ପୀଙ୍କୁ ପାଇଛୁ, ଯିଏକି ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ବିଜେପୁର ଗାଁର ରାଧାମାଧବ ସଂକୀର୍ତ୍ତନ୍ୟ ମଣ୍ଡଳୀର ସଂକୀର୍ତ୍ତନ୍ୟ ଗାୟକ ଶ୍ରୀଯୁକ୍ତ ଅନନ୍ତ ଚିରଗୁଣ। ଆସୁନ୍ ତାଙ୍କର ବିଷୟରେ କିଛି ଜାଣମା ଆଉ ତାଙ୍କର କଣ୍ଠରୁ କିଛି ମଧୁର ମଧୁର ଗୀତ ବି ଶୁଣମା।
କଥାରେ ଅଛି, କଠିନ ପରିଶ୍ରମ ଏବଂ ମନରେ ଆତ୍ମବିଶ୍ୱାସ ଯଦି ଅଛି, ତାହେଲେ ଦାରିଦ୍ର୍ୟତା ଭିତରେ ବି ମଣିଷ ଆନନ୍ଦର ମାଧ୍ୟମ ଖୋଜି ପାଇଥାଏ। ଏମିତି ଏକ ଉଦାହରଣ ହେଉଛନ୍ତି ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ବିଜେପୁର ଗ୍ରାମର ଜମିଦାର ପଡ଼ାରେ ରହୁଥିବା ଜଣେ ସରଳ ବ୍ୟକ୍ତିତ୍ୱ, ଯାହାଙ୍କୁ ଛୋଟ ଦିନରୁ ଦୁଃଖୀ ଜୀବନ ବଞ୍ଚିବାକୁ ହୁଏ। ମା ବାପାଙ୍କର ସ୍ନେହରୁ ବଞ୍ଚିତ ଏବଂ ଦିଗହରା ହୋଇ ପଡ଼ିଥିବା ସେଇ ମଣିଷ ତଥାପି ସମୟର ବ୍ୟସ୍ତତାରେ ଭଗବାନଙ୍କର ନାମ ସଂକୀର୍ତ୍ତନକୁ ନିଜର ଶାନ୍ତି ପ୍ରାପ୍ତିର ମାର୍ଗ ବୋଲି ଆଦରି ନିଏ। ଏମିତି ପରିସ୍ଥିତିରେ ଦୀନବନ୍ଧୁ ଜଗତର ବନ୍ଧୁ ମହାବାହୁଙ୍କ ସେଇ କରୁଣା ଦୃଷ୍ଟି ଦିନେ ପଡ଼ିଯାଏ ନିଜ ସନ୍ତାନର ଜୀବନ ଜଞ୍ଜାଳ ଉପରେ ଏବଂ ନିଜ କୋଳ ଦ୍ୱାରା କୋଳେଇ ନିଏ ଅତି ଯତ୍ନର ସହିତ। ଆସନ୍ତୁ ସେଇ ବେସାହାରା ହୋଇ ପଡ଼ିଥିବା ବ୍ୟକ୍ତିତ୍ୱ ଭିତରେ ଶୁଣିବା ନିଜ ସଫଳତାର କାହାଣୀ।
ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମନର ଭାବନା କାର୍ଯ୍ୟକ୍ରମରେ ସ୍ୱାଗତ କରୁଛେ। ଆଚ୍ଛା ଆଜ୍ଞା, ଆପଣ କେନ୍ତା ଅଛନ୍?
ମୁଇଁ ଭଗବାନଙ୍କର ଦୟାରୁ ତ ଭଲ ଅଛେ ଆଜ୍ଞା।
ଆଜ୍ଞା, ଆଉ ପରିବାରରେ କିଏ କିଏ ଅଛନ୍?
ପରିବାରରେ ଅଛୁ ଆଜ୍ଞା, ଆମେ ଭାଇ ଭଉଣୀ 6ଟା ଅଛୁ ଆଜ୍ଞା।
ଆଜ୍ଞା।
ନାନୀମାନେ 4ଟା, ଦାଦା ମୁଇଁ ଅଛୁ, ଆଉ ମୋର ଛୋଟ ପୁତୁରାଟେ ଅଛି ଆଜ୍ଞା।
ଆଜ୍ଞା।
ଆଉ ମା ବାପାଟା ଏକ୍ସପାୟାର କରିଗଲେନ।
ଆଜ୍ଞା, ଆପଣ ଏବେ କାଣା କରୁଛନ୍?
ମୁଇଁ ଏବେ ଆଜ୍ଞା ମୋର କାମଟା ହେଉଛି ଆଜ୍ଞା ବିଜେପୁର ଡିଗ୍ରୀ ମହାବିଦ୍ୟାଳୟରେ ମୁଇଁ ସେବକ ହିସାବରେ କାମ କରୁଛେ ଆଜ୍ଞା।
ଆଜ୍ଞା।
ଆମର ପ୍ରିନ୍ସିପାଲ୍ ଯିଏ ଅଛନ୍ ପ୍ରଦୀପ କୁମାର ମିଶ୍ର, ସେ ଆଜ୍ଞାଙ୍କର ଧର୍ମରୁ ମୁଇଁ 2011ରୁ ମୋର ଜଏନିଂ ଆଜ୍ଞା, 9-10 ବର୍ଷ ଖଣ୍ଡେ ହେଇଗଲାନ କାମ କର।
ଆଜ୍ଞା।
ଆଉ ତାର ବାହାରେ ଘରର ଚାଷବାସ କାମ ବି ଟିକେ କରସି ଆଜ୍ଞା।
ମଝିରେ ଫ୍ରି ମିଳିଲେ ନାଇଁ କି?
ଆଜ୍ଞା। ଆଉ ବେଲବୁଡ଼ିଆ ଟିକେ କୀର୍ତ୍ତନ ପ୍ରେମୀ ଲୋକ ଆଜ୍ଞା।
ଆଜ୍ଞା।
ବେଲେ କୀର୍ତ୍ତନ ଯାଇକରି ଗୋଟେ ଯୋଡ଼େ ଲେଖା ଗାଉଛେ ଆଜ୍ଞା। ମୋର ତ ସିନିୟର ଗ୍ରାହକଟେ ବି ଅଛନ୍ ଆଜ୍ଞା।
ଆଜ୍ଞା।
ହଁ, ମୁଇଁ ଇହାଦେ ଗାଉଛେ ଗୋଟେ ଯୋଡ଼େ ଲେଖା।
ଆଜ୍ଞା। ତ ଆଜ୍ଞା, ଆମେ କାର୍ଯ୍ୟକ୍ରମକେ ବଢ଼ାବାର ପୂର୍ବରୁ ଆପଣଙ୍କର ମୁହଁରୁ ଯଦି ଗୋଟେ ଭଜନରୁ ଷ୍ଟାର୍ଟ କରତା ବେଲେ ଆମର କାର୍ଯ୍ୟକ୍ରମଟା ଆହୁରି ବଢ଼ିଆ ଲାଗତା।
ଠିକ୍ ଅଛି। ଓ ପବନସ୍ତ ହନୁମାନ ବୀର କି, बोलो श्री कृष्ण भगवान की, बोलो भाई प्रेम से। ଯମୁନାର କୂଳେ ଅଛୁ କିବା କଦମ୍ବର ମୂଳେ, ଯମୁନାର କୂଳେ ଅଛୁ କିବା କଦମ୍ବର ମୂଳେ, ଗୋପ ଭୁବନେ ଅଛୁ କିବା ଗୋପାଙ୍ଗନା ମେଳେ, ଗୋପ ଭୁବନେ ଅଛୁ କିବା ଗୋପାଙ୍ଗନା ମେଳେ, ମୋ କାହ୍ନୁ ଆରେ ଆରେ ଆରେ, ତୋ ପାଇଁ ମନ ମୋର ଝୁରେ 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 ଆରେ, ତୋ ପାଇଁ ମନ ମୋର ଝୁରେ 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 ଆରେ। ବୃନ୍ଦାବନେ ଶୁଭୁଅଛି ତୋର ବଂଶୀ ସ୍ୱନ, ବାଳି କୁଞ୍ଜେ ପଡ଼ିଅଛି ତୋର ପାଦ ଚିହ୍ନ, ବୃନ୍ଦାବନେ ଶୁଭୁଅଛି ତୋର ବଂଶୀ ସ୍ୱନ, ବାଳି କୁଞ୍ଜେ ପଡ଼ିଅଛି ତୋର ପାଦ ଚିହ୍ନ, ସୁବଳ ସଙ୍ଗରେ ଅଛୁ କିବା ସୁଦାମା ସଙ୍ଗରେ, ସୁବଳ ସଙ୍ଗରେ ଅଛୁ କିବା ସୁଦାମା ସଙ୍ଗରେ, ଗୋପ ଭୁବନେ ଅଛୁ କିବା ଗୋପାଙ୍ଗନା ମେଳେ, ଗୋପ ଭୁବନେ ଅଛୁ କିବା ଗୋପାଙ୍ଗନା ମେଳେ, ମୋ କାହ୍ନୁ ଆରେ ଆରେ ଆରେ, ତୋ ପାଇଁ ମନ ମୋର ଝୁରେ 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 ଆରେ, ତୋ ପାଇଁ ମନ ମୋର ଝୁରେ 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 ଆରେ।
ବହୁତ ବଢ଼ିଆ ଲାଗଲା ଆଜ୍ଞା ଗୀତ। ଆଶା କରୁଛେ ଆମର ଦର୍ଶକ ବନ୍ଧୁମାନଙ୍କୁ ବି ବହୁତ ସୁନ୍ଦର ଲାଗିଥିବା ଗୀତଟା। ଆପଣ ବିଜେପୁର ମହାବିଦ୍ୟାଳୟରେ ସେବକ ହିସାବରେ କାର୍ଯ୍ୟରତ ବି ଅଛନ୍, ତାର ସାଙ୍ଗେ ଚାଷ କାମ ବି କରୁଛନ୍, ଆଉ ଗୀତ ପ୍ରତି ବି ଆପଣଙ୍କର ମୋହ ଟିକେ ବି ଆସିଛେ ନାଇଁ କେଁ? ତ ଏଇ ଯେନ୍ ଆପଣ କୀର୍ତ୍ତନକେ ଆସବାର ଯେନ୍ ମୋହଟା ଆସିଲା, ଯେନ୍ ଗୀତ ଗାଇବାର ଯେନ୍ ମୋହଟା ଆପଣଙ୍କର ଭିତରେ ଯେନ୍ ପ୍ରେମଟା ଜନ୍ମିଲା, ଏଇଟା କେନ୍ତା କରି ଆସିଲା ଆପଣଙ୍କର?
ଏଇଟା ଆମର୍ ପଡ଼ାରେ, ଆମର ବିଜେପୁର ଜମିଦାର ପଡ଼ା, ରାଧା ମାଧବ ସଂକୀର୍ତ୍ତନ ମଣ୍ଡଳୀ ବିଜେପୁର, ଆମର ପଡ଼ାରେ ଯେତେବେଳେ କୀର୍ତ୍ତନ ହୁଏ ଆଜ୍ଞା, ଆମେ ଛୋଟ ଛୋଟ ଥିଲୁ ସେତେବେଳେ ମୋର ଦାଦାମାନେ ଗାଉଥିଲେ, ଆଉ ଗାଁ ବେଲବୁଡ଼ିଆ କୀର୍ତ୍ତନ ଦେଖୁଁ ଆଜ୍ଞା, ଗାଁରେ ଆସୁଁ। ଆଉ ମୁଇଁ କ୍ଲାସ୍ରୁ ପଢ଼ିକରି ଆସେ ବେଲେ ମୋର୍ ବାପା ସେ ଗୀତମାନେ ବନଉଥାଉଁ ବେଲେ ସେ ଦାଦାମାନେ ଗାଇବାର୍କେ ଗୀତମାନେ ନେଇ ଆସନ୍।
ବେଲେ ବାପା ଗୀତ ବି ଲେଖାଲେଖି କରୁଥିଲେ ନାଇଁ?
ଆଜ୍ଞା, ଗୀତ ଫୀତ ଲେଖାଲେଖି କରୁଥିଲେ ବେଲେ ଦେଖେ ଘରେ ବି ରିଆଜ ଫିଆଜ ତାଙ୍କର କରିନିଅନ୍ ବେଲେ ସେଟା ଦେଖିକରି ଲିଗର ମନ ଟିକେ ବି ବଢ଼ିଯାଏ। ଆଉ ବେଲ ବି କୀର୍ତ୍ତନ କୁର୍ତ୍ତନ ହୁଏ ବେଲେ ଗୁଡ଼ିଆ ଦେଖିକରି ଲିଗର ଆକର୍ଷଣ ବହୁତ ଲାଗେ କୀର୍ତ୍ତନରେ। ବେଲେ ମୁଇଁ ବାପା ଗୋଟେ ଗାହକନ୍, ବାପା ବି ଗୀତ ଲେଖୁଛନ୍ ବେଲେ ମୁଇଁ ବି ମୋର୍ ମନଟା ବହୁତ ଇଏ ଲାଗେ ଆଜ୍ଞା। ବେଲେ ସେତ୍କି ଦିନୁ ତାପରେ ହେନ୍ତା ଗୁନଗୁନେ ଏନ୍ତା କରି ଗାଇ ବସଲି। ତାପରେ ବୋଇଲେ ପଡ଼ାରେ ବି କହିଲେ ଏନ୍ତା ଏନ୍ତା ହେବା ଗୁଆଲେ ଭଲ୍ ହେତା ବୋଇଲେ। ତାପରେ ଧୀରେ ଧୀରେ ଆଜ୍ଞା ଗୋଟେ ଯୋଡ଼େ ଲେଖା ଗାଉଛେ ଲାଇନ୍ରେ ଆସିଲି ଆଜ୍ଞା।
ଲାଇନ୍ ନିକେ ଆସିଲି। ଆଚ୍ଛା, ବାପା ଯେନ୍ ଗୀତ ଲେଖୁଥିଲେ କେନ୍ତା ଟାଇପ୍ର ଗୀତ ମାନେ ଲେଖୁଥିଲେ?
ବାପା ଯେନ୍ଟା ଲେଖୁଥିଲେ ଆଜ୍ଞା, ଭଜନ ମାନେ ବି କାଟିକରି ଲେଖୁଥିଲେ ଆଜ୍ଞା, ଚରିତ୍ର ମାନେ ବି ଅନେକ ଚରିତ୍ର ମାନେ ବି ଲେଖିଛନ୍। ତାର ବାହାରେ ବାପାଙ୍କର ଲେଖା ଆମର ବିଜେପୁର ମନ୍ଦିରପଡ଼ା ଜଗନ୍ନାଥ ଗଣନାଟ୍ୟ ନାଟ ହଉଥିଲା ବେଲେ ବାପା ନାଟ ବି ଲେଖିକରି କେତେଟା ଦେଇଛନ୍।
ଓହୋ ଆଜ୍ଞା। ବେଲେ ଆପଣଙ୍କୁ ଆମର ଦର୍ଶକମାନଙ୍କୁ ବାପାଙ୍କର ଯଦି ପରିଚୟ ଟିକେ ବି ରଖତେ ବେଲେ ଭଲ ଲାଗତା।
ଆଜ୍ଞା, ବାପାର ନାଁ ହେଉଛି ଆଜ୍ଞା କମଲେଇ ଚିରଗୁଣ ଆଜ୍ଞା।
ତ ଆଜ୍ଞା, ଆମେ ଶୁଣବାର୍କେ ବି ପାଇଛୁ କି ବିଜେପୁର ଗୋଟେ ଲାଇନ୍ ଗୀତରେ ବେଶୀ ପ୍ରସିଦ୍ଧି ବି ଲାଭ କରିଛନ୍।
ଆଜ୍ଞା।
ତ ଆମେ ଦର୍ଶକ ବନ୍ଧୁମାନଙ୍କୁ ଯଦି ହେନ୍ତା ଲାଇନ୍ ଗୀତଟେ ଶୁଣେଇ ପାରତା ବାପାଙ୍କର ଲେଖା ହିସାବରେ ବେଲେ ଭଲ ଲାଗତା।
ଆଜ୍ଞା ଆଜ୍ଞା ସିଓର ଶୁଣାମ ଆଜ୍ଞା।
ଆଜ୍ଞା।
ଶ୍ରୀକୃଷ୍ଣ ଭଗବାନ କି। ଶୁଣି କହନ୍ତି ନୃପତି ଗୋ ସଖିଆ ଯବିପତି, ଭୋଜନ ମାଗି ଆସିଲେ ଏକ ବ୍ରାହ୍ମଣ। ଶଙ୍ଖେ ଜଳ ତିଳ ଦେଇ ମତେ ଗୋ ସତ୍ୟ କରାଇ, ବିଶିକେଶନର ଶବ ମାଗିଲେ ଦାନ। ସଖୀ ଆମ୍ଭ କପାଳ ମନ୍ଦ, ସଖୀ ଆମ୍ଭ କପାଳ ମନ୍ଦ। ସହସ୍ତେ କାଟିବି ବିଶିକେଶନ ସ୍କନ୍ଦ। ପୁତ୍ର ଶବକୁ କାଟିବୁ, ନିଜ ହସ୍ତେ ତୁ ରାନ୍ଧିବୁ, ତେବେ ଭୋଜନ କରିବେ ବିପ୍ର ଗୋସାଇଁ। ଶୋକ ସନ୍ତାପନ କରି ରାନ୍ଧିବ ଗୋ ଗର୍ଭଧାରୀ, ରୋଦନ ଶୁଣିଲେ ବିପ୍ର ଯିବେ ପଲାଇ। ସଖୀ ଗୋ କି ବୁଦ୍ଧି କରିବା, ସଖୀ ଗୋ କି ବୁଦ୍ଧି କରିବା। ପୁତ୍ର ମଲେ ପୁତ୍ର ସଙ୍ଗେ ଝାସ ଗୋ ଦେବା, ସଖୀ ଗୋ କି ବୁଦ୍ଧି କରିବା, ସଖୀ ଗୋ କି ବୁଦ୍ଧି କରିବା। ପୁତ୍ର ମଲେ ପୁତ୍ର ସଙ୍ଗେ ଝାସ ଗୋ ଦେବା।
ବହୁତ ବଢ଼ିଆ ଲାଗଲା ଆଜ୍ଞା ଗୀତ। ଆଚ୍ଛା ଆଜ୍ଞା, ଏଇ ଗୀତଟା କେନ୍ ଛନ୍ଦରେ ରଚିତ ହେଇଛି?
ଏଇଟା ଗୀତଟା ଆଜ୍ଞା ଚଖି ଛନ୍ଦରେ।
ଆଜ୍ଞା ଆଜ୍ଞା। ଆଉ ଏଇ ଗୀତରେ ଯେନ୍ ଚରିତ୍ର ଅଛି ଆଜ୍ଞା, କାହାର ଚରିତ୍ର ଉପରେ ଗୀତଟା ଲେଖା ହେଇଛି?
ଏଇଟା ଆଜ୍ଞା ଶ୍ରୀକୃଷ୍ଣ ଭଗବାନ ଯେତେବେଳେ ଭିକାରୀ ବେଶ ଧରିକରି କର୍ଣ୍ଣ ରାଜା ପାଖକେ ଥିସନ୍, ଭିକ୍ ମାଗି ନିଜର ପୁଅକେ ଭିକ୍ ମାଗି ସାରିଛନ୍, ଆସିଛନ୍ ମହା କର୍ଣ୍ଣ ରାଜା ଆଇଛନ୍, ତାଙ୍କର ରାଣୀ ଆଗରେ ଦୁଇ ଲୋକ ତାଙ୍କର କାଇଁ ବୁଦ୍ଧି କର୍ମା, କେନ୍ ହିସାବରେ କାଣା କର୍ମା ବୋଲି ଦୁଇଟା ତାଙ୍କର ଚାଲିଛି ଆଜ୍ଞା।
ଆଜ୍ଞା ଆଜ୍ଞା।
ଆଜ୍ଞା।
ଆପଣ ଯେନ୍ କଲେଜରେ ଯେତ୍କି ସମୟ ବିତଉଛନ୍, ତାପରେ ମଝିରେ ମଝିରେ ଯେନ୍ ନାଚି ବି ଯାଉଛନ୍, ଧରୁନ୍ କଲେଜର ସମୟ ଆଉ ଯେତେବେଲେ ଆପଣ ନାଚି ଯାଏସନ୍ କୀର୍ତ୍ତନ ପାର୍ଟି ସାଙ୍ଗେ, ସେନ ଯେନ୍ ସାଙ୍ଗମାନଙ୍କର ସାଙ୍ଗେ ମିଶିକିରି ଦୁଇ ଥରର ଭିତରେ ଆପଣ ଗୋଟେ କେନ୍ତା ଅନୁଭବଟେ କରସନ୍?
ଆଜ୍ଞା, ଆଜ୍ଞା, କଲେଜରେ ତ ଯେନ୍ କାମଟା କରୁଛେଁ ମୁଇଁ, କଲେଜରେ ବି ଯେନ୍ଟା ଅଛୁଁ ଆଜ୍ଞାମାନଙ୍କର ସାଙ୍ଗେ ଗୋଟେ ପରିବାର ପାଇଁ ରହୁଛୁଁ। କଲେଜରେ ବି ଆମର ସଂକ୍ରର ଗୋଟେ ଦୁସରା ଅଛି କଲେଜରେ। ଆଉ କଲେଜର କାମର ଲାଗି ଏତେ ଜଲ୍ଦି ଟାଇମ୍ଟା ପଳେଇ ଆସି ଯେ ସମୟଟା ଟିକେ ଜଣା ନାଇଁ ପଡ଼େ।
ଆଜ୍ଞା, ବ୍ୟସ୍ତ ବୋଲୁନ୍।
ବ୍ୟସ୍ତ।
ବ୍ୟସ୍ତ ରହିକି। ଆଚ୍ଛା।
ଆଉ ବେଲବୁଡ଼ିଆ ଯେନ୍ ଗାଁ କୀର୍ତ୍ତନ କରୁଛୁଁ ବା ଅନ୍ୟ ଗାଁ କେନ୍ ଗାଁ ନାଚି ଯାଉଛୁଁ, ଗୋଟେ ପଡ଼ାର ପିଲାମାନେ ସଭେ ଯାଉଛୁଁ, ଗୋଟେ ମା ଛୁଆ ବାଗି ରହେସୁଁ। ଆଉ କୀର୍ତ୍ତନ କଲା ବେଲକେ କୀର୍ତ୍ତନ କରି କରି ସାରିଲା ବେଲେ ତାର ଆର ଦିନ ବି ଯେନ୍ ଆଲୋଚନା କରସୁଁ, ବହୁତ ଟିକେ ଜୀବନକେ ଶାନ୍ତି ଲାଗ୍ସି।
ଆଜ୍ଞା ଆଜ୍ଞା, ସେଟା ତ ସତ କଥା। ତ ଆମର କାର୍ଯ୍ୟକ୍ରମକେ ସାରବାର ପୂର୍ବରୁ ଆମେ ତ ଆପଣଙ୍କର କଣ୍ଠରୁ ଦୁଇଟା ବି ଗୀତ ଶୁଣିଲୁ ନ, କିନ୍ତୁ ଗୋଟେ ମହାମନ୍ତ୍ର ଉପରେ ଯଦି ଗୀତଟେ ଆପଣ ଗାଇତେ ବେଲେ ଭଲ ଲାଗତା।
ଆଜ୍ଞା ଆଜ୍ଞା। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ।
ବହୁତ ବଢ଼ିଆ ଲାଗଲା ଆଜ୍ଞା। ତ ଆପଣ ଏତିକି ସମୟ ଦେଲେ ଆମକୁ, ବହୁମୂଲ୍ୟ ସମୟ ଆପଣଙ୍କର ଦେଲେ, ବହୁତ ବହୁତ ଧନ୍ୟବାଦ ଆଜ୍ଞା ସେଥିର ଲାଗି। ତ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ତ ଏଥିରେ ଏତ୍କିଥିରେ ରଖମା, କିନ୍ତୁ ଆଗକେ ଆମେ ଫେର ଗୋଟେ ଗାଁକେ ଯାଇକରି ଏକ ନୂଆ ଏକ କଣ୍ଠଶିଳ୍ପୀକେ ନେଇକରି ଆପଣମାନଙ୍କର ପାସ୍କେ ଫେର ସାକ୍ଷାତକାର ଲାଗି ଆସମୁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଯଦି ଆପଣମାନଙ୍କୁ ଭଲ ଲାଗଲା ତ ଆପଣମାନେ କମେଣ୍ଟ ବକ୍ସରେ ନିଜ ନିଜର ସୁନ୍ଦର ସୁନ୍ଦର ମତାମତ ଦଉନ୍, ସଜେସନ୍ ଦଉନ୍, ତାର ସାଙ୍ଗେ ଲାଇକ୍ ବି କରୁନ୍, କମେଣ୍ଟସ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରବାରଟା ବିଲକୁଲ ନାଇଁ ଭୁଲବେ। ତ ଆଜିର କାର୍ଯ୍ୟକ୍ରମ ଇନୁ ରଖମା, ଫେର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ ଆମେମାନେ ନୂଆ ଜଣେ କଣ୍ଠଶିଳ୍ପୀଙ୍କୁ ଆପଣମାନଙ୍କର ସାଙ୍ଗେ ସାକ୍ଷାତ କରାମୁ। ସେତ୍କି ବେଲ ତକ୍ ରହୁଛୁ। ଜୟ ମା ସମଲେଇ।